ତୁମେ ସେଇଠୁ କାଟିଦିଅ, ତୁମେ ସେଇଠୁ କାଟ।
ସେପଟେ ଦେ, ଏପଟେ ଦେ।
ଗୋଟେ ଚୁଲିକୁ ପଟା ଉଠିନେ ମୁଁ କହିଦେବି।
ତୁ ଏତେ ଟେନସନ୍ ନେନା, ହାଣ୍ଡା ଉଲି ସାରୁ, ପାଣି ଗରମ କର।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ବର୍ତ୍ତମାନ ଟାଇମ୍ ହେଇଗଲା 7ଟା। ଭଗବାନଙ୍କ ଦୟାରୁ ଆପଣମାନେ କେମିତି ଅଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ତ ଭଲ ଅଛୁ, ଆପଣମାନେ କେମିତି ଅଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବୁ। ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା 7ଟା। ବର୍ତ୍ତମାନ ଆମେ ଡ୍ୟୁଟିରୁ ଆସିଯାଇଛୁ। ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟିଂ କରିବୁ, ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଇଁ। ଆଜି ଭିଡ଼ିଓଟି ବହୁତ ଖାସ୍ ହେବ, ତେଣୁ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ପାଇଁ ଢେର ସାରା ଭଲ ପାଇବା ଆମ ତରଫରୁ। ବାସ୍, ଭିଡ଼ିଓଟି ଷ୍ଟାର୍ଟିଂ କରିବୁ। ଚାଲନ୍ତୁ, ବର୍ତ୍ତମାନ ଆମର ଯିବା। ଆଉ ବର୍ତ୍ତମାନ ଆମର ସକାଳ ସୂର୍ଯ୍ୟ ବର୍ତ୍ତମାନ ଉଇଁକି ଉଠିଲେ। ବର୍ତ୍ତମାନ ଏ ସକାଳ ସୂର୍ଯ୍ୟର ଦୃଶ୍ୟ ଦେଖନ୍ତୁ। ମାନେ ମୁଁ ବିଲିଭ୍ କରିବେନି ସାଙ୍ଗମାନେ, ମୁଁ ମାନେ ଆଜି ଏଠି 10-12 ବର୍ଷ ହେଲା ରହିଲିନି, ମୁଁ କେବେ ସୂର୍ଯ୍ୟ ଉଠିବା ଦେଖିନାହିଁ। ମାନେ କାଁ ଭାଁ ଦିନେ ଅଧେ କେବେ ଦେଖିଛି, ପୁରା ଦେଖିନାହିଁ। ଦେଖନ୍ତୁ, ଆଜି ପୁରା ଦେଖୁଛି ଆପଣମାନଙ୍କୁ ନିଆରା ଦୃଶ୍ୟ, ସୂର୍ଯ୍ୟଙ୍କର ସକାଳର ଦୃଶ୍ୟ ଇଏ। ଆଉ ଇଏ ଆମ ରୁମ୍ ପାଖରେ ଗୋଟେ ମନ୍ଦିର ଅଛି, ତାର ଦୃଶ୍ୟ ପୁରା ପୁରା ଆଜି ଆପଣମାନଙ୍କୁ ପୁରା ଦୃଶ୍ୟଟା ଦେଖାଉଛି। ଦେଖନ୍ତୁ, ସକାଳର ଦୃଶ୍ୟ ଇଏ। ଚାଲନ୍ତୁ, ଭିଡ଼ିଓରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ, ଆଉ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ଚାଲନ୍ତୁ, ଆମ ସାଥିରେ ଯୋଡ଼ି ରୁହନ୍ତୁ ବାସ୍।
ଏପଟ ଡାଉନ୍ ହେଇଗଲା।
ହ୍ୟାଲୋ।
ଏପଟ ଡାଉନ୍।
ନା ସେ
ବର୍ତ୍ତମାନ ଆମର ଏଠି ଚୁଲି ପୂଜା ହେଉଛି।
ଖାଲି ଚୋଟା ମାରିବ। ଗାଜର ଆଗେ ନା, ଆଗେ ନାଉ ସାମର ଫଳ ମାର।
ଯେଟା ନେବ ଏକାବେଳେ ଗୋଟେ ଜିନିଷ ନେଇ ନେବ।
ନାଉ ଉଠାও ଆଗେ।
ନା ଉଠାଉ, ଟପ।
ନାଉ ଆଗେ ଉଠା, ତାପରେ ସାମର ଫଳ ଉଠା।
ବର୍ତ୍ତମାନ ଆମର ଏଠି ଚୁଲି ପୂଜା ଚାଲିଛି ବର୍ତ୍ତମାନ ଏଠି।
ସାମର ଫଳ ଚାଲିବ ହେଲା।
ଆଗେ ଛୋଡ଼ି ଦିଅ, ଛୋଡ଼ିକି ତାପରେ ପଛେ କାଟିବ।
ଛଡ଼ିକି ରଖିଦିଅ।
ଦେଖନ୍ତୁ ଫ୍ରେଣ୍ଡ, ଇଏ ବର୍ତ୍ତମାନ ଆମ ହାଇଦ୍ରାବାଦ ଚୁଲି, ଇଏ ଆମ ଓଡ଼ିଶା ଚୁଲି ନୁହଁ, ଇଏ ହେଉଛି ହାଇଦ୍ରାବାଦ ଚୁଲି। କେମିତିଆ ଡିଜାଇନରେ ଦେଖନ୍ତୁ। ବର୍ତ୍ତମାନ ଆମର ଚୁଲି ପୂଜା ଚାଲିଛି। ବର୍ତ୍ତମାନ ଚୁଲି ପୂଜା ସରିବା ପରେ ବର୍ତ୍ତମାନ ନଡ଼ିଆ ଫଟା ହେଉଛି। ବର୍ତ୍ତମାନ ଇଏ ହାଇଦ୍ରାବାଦର ଚୁଲି, ଡିଜାଇନ ଚୁଲି ଦେଖନ୍ତୁ ମାନେ।
रुको जरा, सबर करो।
ଆଉ ଇଏ ୱେଟ୍ ନେଇ ନେଉଛି ଭାଇ, ବିଶ୍ୱାସ କରିବନି, 1.5 କୁଇଣ୍ଟାଲ 2 କୁଇଣ୍ଟାଲ ମାଲର ୱେଟ୍ ନେଉଛି। ବର୍ତ୍ତମାନ ଆମ ଚୁଲି ପୂଜା ସରିବା ଉପରେ ହେଇଗଲା। ଦେଖନ୍ତୁ କେତେ ମାନେ ଚୁଲିଟା ଏତେ ସୁନ୍ଦର, ମାନେ ବିଶ୍ୱାସ କରିବେ ଆମର ଗାଁ ଚୁଲିଠୁ ଇଏ ହେଉଛି ବେଟର। ମାନେ ଇଏ ତିନି ପଟ ଜାଳ ମାରା ହେବ, ଆପଣମାନେ ଦେଖିବେ ଲାଷ୍ଟକୁ ଇଏ ତିନି ପଟ ଜାଳ ମାରା ହେବ, ଜଳିବ କେମିତିଆ ଦେଖିବ, ବହୁତ ମଜା ଲାଗିବ। ଆଉ ଇଏ ହେଉଛି ହାଇଦ୍ରାବାଦର ଚୁଲି, ଏ ନ୍ୟୁ। ଆମ ଟାଇମ୍ ହେଇଗଲା 7:30। ବର୍ତ୍ତମାନ ଆମ ଚୁଲି ଲଗା ଷ୍ଟାର୍ଟିଂ ହେବ। ଆଉ ବିଲିଭ୍ କରିବେନି, ବର୍ତ୍ତମାନ ଆଜି ଏଠି ଆମର ଖାଇବା ବନା ହେବ, ମିନିମମ୍ 6000 ଲୋକର ଉର୍ଦ୍ଧ୍ୱ ଖାଇବା ବନା ହେବ। ବର୍ତ୍ତମାନ ଏଠି ଆମେ 5 ଜଣ ଆସିଛୁ। ଦେଖ, ବର୍ତ୍ତମାନ ଆମ ଚୁଲି ଲଗା ଷ୍ଟାର୍ଟିଂ ହେଇଗଲା ଦେଖନ୍ତୁ। ବର୍ତ୍ତମାନ ଆମର ଏଠି ସମ୍ବର ବସିଛି, ଆଉ ଏଠି ପରିବା କଟା ହେଉଛି।
ମୋ ଫୋନକୁ ସାଙ୍ଗେ ସାଙ୍ଗେ ଆଗେ ଫୋନ କରିଦେଲା।
ମଗା ଦିଅ, ମଗା ଦିଅ।
ଏଠି ପରିବା କଟା ହେଉଛି ଆମର, ସବୁ ବସିଛନ୍ତି ଏଠି। ଏଠି ସବୁ ରେସନ ସାମଗ୍ରୀ ଗାଡ଼ା ସରିଗଲାଣି ବର୍ତ୍ତମାନ।
ଗ୍ୟାସ୍, ଗ୍ୟାସ୍, ଗ୍ୟାସ୍ ଅଛି ନା? ସେନ କାଜୁ ବି ବତୁରେଇ ଦେବ ନା?
କାଜୁ, ମଞ୍ଜି, ଗ୍ରାଇଣ୍ଡର ଦେଖିବା।
କାଜୁ ପାଇଁ ଆଣ, କାଜୁ ପାଇଁ ଆଉ ଗୋଟେ କିଛି ଆଣ। ଚିକେନ ଦେଖିନ। କପି ଦୁଇଟା ରଖ।
ଆଉ ବର୍ତ୍ତମାନ ସୁଶାନ୍ତ ଭାଇ ସେଠି ଟ୍ରେନିଂ ଦେଉଛନ୍ତି, ପରିବା କଟା ହେଉଛି।
କାହାକୁ ଦେଖାଉଛୁ?
ଏଇଟା ପୁରା ୟୁଟ୍ୟୁବରେ ପଡ଼ିବ।
ଦିଟା ରହିବ ବେଟା।
ଦିଟା କପି ରହିବ।
ବର୍ତ୍ତମାନ ଆମ 5 ଜଣ ରୋଷେଇ କରିବା ପାଇଁ ଆଇଛେ, ପରିବା କାଟିବା ପାଇଁ ଅଲଗା। ଆମ ମେନ୍ ପୂଜାରୀ ଯିଏ ଉପରେ ଛିଡ଼ା ହେଇଛନ୍ତି ଦେଖନ୍ତୁ।
ହଁ, ଡମ୍ବୁରୁ ଗତି ଚାଲ, ସେ ମୋ ମେସିନ୍ ପତ୍ର କପଡ଼ା ଅଛି, ଦବ ଶାଢ଼ୀ ଗୋଟେ, ସୂତା ଶାଢ଼ୀ।
A few moments later.
ଇଏ ବର୍ତ୍ତମାନ ଆମ ହାଇଦ୍ରାବାଦ ଷ୍ଟାଣ୍ଡ ପୁରା କିଛି ନାହିଁ, ଆଇଲେ ସାଙ୍ଗେ ସାଙ୍ଗେ ଦୁଇଟା ବମ୍ବୁ ଛିଡ଼ା କରିଦେଲେ, ପୁରା ଷ୍ଟାଣ୍ଡ ବାନ୍ଧା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଷ୍ଟାଣ୍ଡ ବାନ୍ଧା ହେଇଗଲା। ଆମ ଗାଁରେ କ'ଣ ଯେ ଭାଇ ବାଉଁଶ ପୋତିବେ 2 ଦିନ ଆଗରୁ ଇଏ କରିବେ, ଦେଖ ଡାଇରେକ୍ଟ ଆଇଲେ ସାଙ୍ଗେ ସାଙ୍ଗେ ପୋତେଇଲେ, ବାସ୍ କାମ ସରିଲା। କେଣେ କାହାକୁ ସାପୋର୍ଟ। ବର୍ତ୍ତମାନ ଆମ ଭାତ ହେଇଯାଇଛି। ଏଠି ଗୋଟେ ଚୁଲା ଖାଲି ଅଛି, ଏଠି ସମ୍ବର ବସିଛି ଆମର, ଏଠି ସମ୍ବର ବସିଛି।
ଏଠି ଡାଲି ବର୍ତ୍ତମାନ ବସିଛି। ଏଠି ତେନ୍ତୁଳି ଭେଦା ହେଇଛି, ମଗଜ କାଜୁ ଫାଜୁ ସବୁ ଭେଦା ହେଇଛି। ବର୍ତ୍ତମାନ ତରକାରୀ ହେବ ଆମର। ବର୍ତ୍ତମାନ ୟା ଭିତରେ ଏତେ ଗରମ ଭାଇ, କାଢ଼ିବା ପଡ଼ୁଛି, ମାନେ ମଣିଷ ମରିଯିବ, ମରୁ ମରୁ ମାନେ ବଞ୍ଚିବାକୁ ପଡ଼ୁଛି ତା ଭିତରେ। ଏତେ ଜୋର ଗରମ, ହାତ ଫାତ ପୁରା ଫୁଟକା ହେଇଯିବ, ଏତେ ଗରମ ତା ଭିତରେ ଭାଇ। ଆଉ ଗୋଟେ କଥା କ'ଣ ଜାଣିଛନ୍ତି କ'ଣ ନା, ମାନେ ଆମର ଗାଁ ହାଣ୍ଡି କ'ଣ ସିଏ ମାନେ ବନ୍ଦ କରିବ ମାନେ ସେଇଠି ରହିବ। ଏଥିରେ କ'ଣ କାଢ଼ିବା ପାଇଁ ଟିକେ ଲେଟ୍ କରିବ ମାନେ ଇଏ ଟୋଟାଲ୍ ପୋଡ଼ି ପକିବ। ମାନେ ହାଣ୍ଡିର ୱେଟ୍ ହେଉଛି 50, 60, 70 କିଲୋ ହାଣ୍ଡି ୱେଟ୍ ଖାଲି। ମାନେ ତୁମେ ବିଶ୍ୱାସ କରିବନି, ମାନେ ଚୁଲି ବନ୍ଦ ହେବ ମାନେ ଭାତ ହେଉଥିବ, ଭାତରେ ପାଣି ଥିବ, ଓହ୍ଲା ହେବ, ଭାତ ପୁରା ଗୋଟା ମାନେ ହେଇଯିବ। ମାନେ ଏତେ ମାନେ ୱେଟ୍ ବାଲା ଜିନିଷ। ଆଉ ଗରମ ବହୁତ ଟାଇମ୍ ରଖିବ ଏଥିରେ। ଆମ ଗାଁରେ କ'ଣ ବନ୍ଦ କଲ ବନ୍ଦ, ଆଉ ଗରମ ନାହିଁ, ପୋଡ଼ିବା ନାହିଁ, କିଛି ନାହିଁ। ଏଥିରେ କ'ଣ ଟୋଟାଲ୍ ଦେଖିବାକୁ ପଡ଼ିବ ସବୁଟାକୁ। ବର୍ତ୍ତମାନ ସମ୍ବର ଆମର ଓହ୍ଲା ହେଉଥିଲା। ଏଥିରେ କ'ଣ ବମ୍ବୁରେ ଓହ୍ଲିବାକୁ ପଡ଼ିବ। ବମ୍ବୁଟା ଭାଙ୍ଗିଗଲା ନା, ତରକାରୀ ଆମର ପଡ଼ିଗଲା ଅଳ୍ପ।
ତ ରହିଥା,
ବହୁତ କଷ୍ଟ ଲାଗୁଛି ଜିନିଷ ପଡ଼ିଗଲା ପରେ।
ପାଣି ଗରମ କର।
ଭାଇମାନେ ଦେଖିପାରୁଛନ୍ତି ନା ଚୁଲି କେମିତିଆ ଜଳୁଛି? ଭାଇ ଭଉଣୀମାନେ, ମାନେ ବହୁତ କଷ୍ଟ। ଚାରିପଟେ ପୁରା ଫାଙ୍କା ହେଲା, ଟୋଟାଲ ଚାରିପଟେ ପୁରା ନିଆଁ ବାହାର କରିପାରିବ, ମାନେ ପାଖରେ ଠିଆ ହେବା ବହୁତ କଷ୍ଟ। ଏଠି ଆମର ସମସ୍ତେ ଖିଆପିଆ କରୁଛନ୍ତି। ବର୍ତ୍ତମାନ ଦିନ 1:30 ବାଜିଗଲାଣି। ବର୍ତ୍ତମାନ ଏଠି ଖିଆପିଆ କରୁଛନ୍ତି। ଆମର ଏଠି ବର୍ତ୍ତମାନ ଭାତ ଚଢ଼ା ହେଲା ସକାଳେ ଗୋଟେ। ବର୍ତ୍ତମାନ ଆମ ଫାଇନାଲଟି ଅଧା ଉପରେ ରୋଷେଇ ସରିଗଲାନି। ବର୍ତ୍ତମାନ ସେଠି ସବୁ ରୋଷେଇ ହେଇକି ବଇଛି, ଆହୁରି ଏଠି ଆମର ଚାଲିଛି। ଏ ସବୁ ଛିଡ଼ା ହେଇଛନ୍ତି। ଆଉ ମାନେ ସକାଳ 7ଟାରୁ ବର୍ତ୍ତମାନ ଏଇ 7ଟା ବାଜିବା ପାଇଁ ଗଲାନି, ବର୍ତ୍ତମାନ ସୁଦ୍ଧା ସରିନାହିଁ। ଆହୁରି 3 ଘଣ୍ଟା ଖଣ୍ଡେ ଯିବ ନା? ଆହୁରି 2ରୁ 3 ଘଣ୍ଟା ଯିବ। ମାନେ 7-8 ହଜାର ଲୋକ ପାଇଁ ରୋଷେଇ ଚାଲିଛି। ଫେର ପୁଣି ଆଜି ମାନେ ମରୁ ମରୁ ଆମେ ସବୁ ବଞ୍ଚି ମାନେ ତା ଭିତରେ ଏତେ ଗରମ ନା, ଜିନିଷ କାଢ଼ିବା ପାଇଁ ପୁରା କହିଲେ କହିବ ବିଶ୍ୱାସ କରିବନି, ମାନେ ଏତେ କଷ୍ଟ ହେଉଛି, ମାନେ ମରୁ ମରୁ ବଞ୍ଚିଛି ଆଜି।
के माता का प्रसाद सेवन कीजिए।
ବର୍ତ୍ତମାନ ଆମର ଖାଇବା ପୁରା ରେଡ଼ି ହେଇଗଲା।
जो कोई भी अन्नदान के लिए कुछ दान करने के लिए चाहते हैं, हमारा कमेटी के पास आकर ले सकते हैं।
7000 ଲୋକର ଖାଇବା ବର୍ତ୍ତମାନ ରେଡ଼ି ହେଇଗଲା ଆମର। ସକାଳ 7ରୁ ଆଇଲେ, ବର୍ତ୍ତମାନ 8ଟା ବାଜିଗଲାନି। ବର୍ତ୍ତମାନ ଆମର ପୁରା ଖାଇବା ରେଡ଼ି ହେଇଯାଇଛି ଆଉ ସବୁ ବସିছে ଏଇଠି। ଆହୁରି ଗୋଟେ ଚାଉଳ ମାରା ହେଉଛି। ବର୍ତ୍ତମାନ 50 କିଲୋ ଚାଉଳ ଗୋଟେ ମାରା ହେଉଛି। ଚାଲନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ହେଇଛି ଭିଡ଼ିଓଟି ଆମମାନଙ୍କୁ ଜଣାଇବେ। ବର୍ତ୍ତମାନ ଦେଖନ୍ତୁ, ପୁରା ଲୋକ ଲାଇନ୍ରେ ଛିଡ଼ା ହେଇଛନ୍ତି ସମସ୍ତେ। ଦେଖନ୍ତୁ, ଏପଟେ ହେଉଛି ଜେଣ୍ଟସ୍ ଲାଇନ୍ ଆଉ ସେପଟେ ଲାଇନ୍ ପୁରା। ଆମ ବର୍ତ୍ତମାନ ଅନ୍ନଦାନ କାର୍ଯ୍ୟକ୍ରମ ବର୍ତ୍ତମାନ ଶୁରୁ ହେଇଯାଇଛି। ଦେଖନ୍ତୁ ପୁରା କେତେ ପବ୍ଲିକ୍ ବର୍ତ୍ତମାନ। ଦେଖନ୍ତୁ ଗ୍ରାଉଣ୍ଡରେ, ଆଉ ଟିକେ ପରେ ଆପଣମାନେ ଦେଖିବେ ଗ୍ରାଉଣ୍ଡରେ ପ୍ରବଳ ଲୋକ ହେଇଯିବେ। ବର୍ତ୍ତମାନ ଆମ ସାଥିରେ ଯୋଡ଼ି ରୁହନ୍ତୁ।
लेके जा। अंदर कैसे जाएगा? क्या बोला?
अरे जा ना।
सेल्फी खींच रहा है।
हाँ, खींचने दो।
मैं यहाँ से पूरा पब्लिक के ले लेता, तुम टेंशन न लो।
ଦେଖନ୍ତୁ କେତେ ପବ୍ଲିକ୍ ଏଠି, ମାନେ ବିଶ୍ୱାସ କରିବେନି, ବହୁତ ପବ୍ଲିକ୍ ଏଠି। ମିନିମମ୍ 6-7 ହଜାର ଲୋକର ଖାଇବା ବନା ହେଇଛି, ମାନେ ଚିନ୍ତା କରିବା ତ କେତେ ପବ୍ଲିକ୍। ଆଉ ବିଶେଷ କରି ଏଠି ବସିକି ଖାଇବେନି, ଲାଇନ୍ରେ ଆଇବେ, ଖାଇବା ନେବେ, ଯିବେ, ଛିଡ଼ା ହେଇକି ଆରାମସେ ଖାଇବେ। ଦେଖନ୍ତୁ କେତେ ପବ୍ଲିକ୍।
ମିଲତା ରେ ରୁକ। ସବୁବେଳେ ସାମ୍ବର ପୁଣି ବାବା।
शांति से माता का प्रसाद सेवन कीजिए, लाइन में रुक के सब जने शांति से माता।